ନୁହନ୍ତି, ସେମାନେ ଗୁରୁ ସିଟ୍ରେ ବସୁଛନ୍ତି। କିଛି ଲୋକ ଅଛନ୍ତି ସେଟାକୁ ବିଜନେସ୍ କରିସାରିଛନ୍ତି, କିଛି ଲୋକ ଅଛନ୍ତି ଶିଷ୍ୟମାନଙ୍କ ସହିତ ସମ୍ପର୍କ ନେଇ କେବଳ ଚାକିରି କରୁଛନ୍ତି। ତ ଗୋଟେ ଗୁରୁ ପାଇଁ ଏ ଦୁନିଆରେ କର୍ତ୍ତବ୍ୟଟା କ'ଣ ଅଛି, ସେ କେମିତି ତିଆରି କରେ, ଆଉ ଆମ ଘର ସାଇଡ଼୍ରେ ସେ ସ୍କୁଲ ଗୁଡ଼ା ଆମେ ସବୁବେଳେ ସ୍କୁଲମାନଙ୍କ ପାଖାପାଖି ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେ ସ୍କୁଲ ଭିତରେ ଯେଉଁ ରାଜନୀତି କୂଟନୀତି ଚାଲୁଛି, ସେ ଗୋଟେ ପିଲାର ଭବିଷ୍ୟତ କେମିତି ଗଢ଼ା ହେଉଛି, ତା ଭିତରେ ଆମେ କେହି ନଜରକୁ ଦେଉନାହାନ୍ତି ତାକୁ। ଆମେ କହୁଛନ୍ତି ସେ ପିଲା ଭଲ ପାଠ ପଢ଼ୁନି, ସେ ସ୍କୁଲରେ ଭଲ ପାଠ ପଢ଼ୁନି, କିନ୍ତୁ ଆମ ଚାରିପଟରେ ଘଟୁଥିବା କାହାଣୀକି ଆମେ ଦେଖୁନାହାନ୍ତି। ଗୋଟେ ନିଛକ କାହାଣୀଟେ ଯେଉଁଟା ଆପଣଙ୍କ ଗାଁରେ, ମୋ ଗାଁରେ, ଭାରତର ଯେକୌଣସି ଗାଁର ସେ କାହାଣୀ, ଯେକୌଣସି ସ୍କୁଲର ସେ କାହାଣୀ, ସେ ମିଡ୍ ଡେ ମିଲ୍ ହଉ, ସ୍ପୋର୍ଟସର ଇକ୍ୱିପମେଣ୍ଟ ହଉ, କି ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ପଇସା ଖର୍ଚ୍ଚ କରିବା ବାଟ ହଉ, କି ଗୋଟେ ଛୁଆକୁ ଗୋଟେ ଗୁରୁ କେମିତି ତିଆରି କରୁଛି, ସେ ଜିନିଷ ସବୁ ଜିନିଷକୁ ନେଇକି କାହାଣୀଟି ହେଇଛି। ନିଜର ନିଜର ଲାଗିବ।
ଆପଣଙ୍କର ଆକ୍ଚୁଆଲି କେମିଷ୍ଟ୍ରି ଜଣେ ବଙ୍ଗୀୟ ଅଭିନେତ୍ରୀଙ୍କ ସହିତ ଅଛି, ତାଙ୍କର ପୁଣି ଡେବ୍ୟୁ ରହିଛି, ତ କେମିତି କ'ଣ ତାଙ୍କ ସହିତ କେମିଷ୍ଟ୍ରି ଅଛି?
ସିନେମା ପାଇଁ ମୋର କି ବ୍ୟକ୍ତିଗତ କେମିଷ୍ଟ୍ରି କିଛି ନାହିଁ ତାଙ୍କ ସହିତ, କାରଣ ସିଏ ଗୁରୁଜୀଙ୍କର ପତ୍ନୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଗୁରୁଜୀଙ୍କର ତାଙ୍କ ସହିତ କେମିଷ୍ଟ୍ରି ଅଛି। ତ ଯେତିକି ଦରକାର ଗୋଟେ ଆକ୍ଟରକୁ ଆଉ ଗୋଟେ ଆକ୍ଟ୍ରେସ୍ ସହିତ ସମ୍ପର୍କ ରଖିବା ପାଇଁ, ସେତିକି ରଖା ହେଇଛି। ଆପଣଙ୍କୁ ଲାଗିବନି ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି କି ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ ଅଭିନୟ କରୁଛି। ହଁ, ଲାଗିବ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି।
ଓକେ, ଯେହେତୁ ଅଫ୍ ସିଜନ୍ରେ ଗୁରୁଜୀ ପରେ ଗୋଟେ ଭଲ ସାମାଜିକ ବାର୍ତ୍ତାବହ ସିନେମା ରିଲିଜ୍ ହେଉଛି, ଆଶା କେମିତି ରହିବ? କାରଣ ଆପଣ ଅଲରେଡ଼ି ତ ପ୍ରୁଭ୍ କରିଦେଇଛନ୍ତି ଯେ ଗୋଟେ ଭଲ ଆକ୍ଟର ସହିତ ଭଲ କଣ୍ଟେଣ୍ଟ ବି ଭଲ ଚାଲିବ।
ଦେଖନ୍ତୁ, ଏବେ ଯେଉଁ ପ୍ରଥମେ ମୁଁ ଯେଉଁ କଥାଟି କହିଛି, ବର୍ତ୍ତମାନ ଆମ ଲୋକମାନେ ଚାହୁଁଛନ୍ତି ଯେଉଁ ସିନେମା ଦେଖିଛନ୍ତି ତାଠୁ ଟିକେ ଉର୍ଦ୍ଧ୍ୱକୁ ଯିବା ପାଇଁ। ସିନେମାର କୌଣସି ଗୋଟେ ସିଜନ୍ ନାହିଁ, ଆମେ ବାନ୍ଧିକି ରଖିଥିଲେ। ଯେହେତୁ ଆମେ ଗୋଟେ ଏମିତି କଲଚର ଭରିଥିବା ରାଜ୍ୟରେ ଅଛେ, ଯେଉଁଠିକି ଆମର ଛୋଟ ଛୋଟ ଇନସିଡେଣ୍ଟ ଯେଉଁ ଅଛି ନା, ତାକୁ ଆମେ ଗୋଟେ ଫେଷ୍ଟିଭାଲରେ ହିଁ ପାଳନ କରୁ। ସେଥିପାଇଁ ଆମେ ବାନ୍ଧି ଦେଇଥିଲେ, କିନ୍ତୁ ଏବେ ତ ଖୋଲି ଯାଇଛି। ଏବେ ବିଗତ ବର୍ଷେ ଭିତରେ ଅଫ୍ ସିଜନରେ ବରବଧୂ ଆସିଛି, ଅଫ୍ ସିଜନରେ ମୁରବୀ ଆସିଛି, ଅଫ୍ ସିଜନରେ ବହୁତ ସିନେମା ଆସିଛି। ତ ଯଦି ସିନେମା ଭଲ ଅଛି, ସିଜନ ଫରକ ପକାଏନି।
ତା ଟିମ୍ ଯେଉଁମାନେ ଇନଭଲ୍ଭ ପ୍ରମୋସନରେ, ହଲ୍ ରିଲିଜ୍ଠୁ ନେଇକି ଗେଷ୍ଟ ମାନଙ୍କୁ ଇନଭାଇଟ୍ କରିବାରେ, ଏତେ କାମରେ ଆମେ ବିଜି ଅଛୁ ଆଉ ଏକ୍ସାଇଟମେଣ୍ଟ ଏତେ ଭର୍ତ୍ତି, ଆମକୁ ରାତିରେ ନିଦ ହେଉନି।
ସମସ୍ତେ ତ ପରିଶ୍ରମ କରିଛନ୍ତି, କିନ୍ତୁ ଗୌରବ ଭାଇଙ୍କ ପରିଶ୍ରମ ଟିକେ ନିଆରା। ଆମେ ଦେଖିଛୁ ଅନେକ ବାଟ ଯାଜପୁର, କେନ୍ଦୁଝର ପର୍ଯ୍ୟନ୍ତ ସ୍କୁଲକୁ ଯାଇଛନ୍ତି। ତ ଲାଗୁଛି ପରିଶ୍ରମର ଫଳ ଆଜି ମିଳିବ?
ଦେଖନ୍ତୁ, ପରିଶ୍ରମର ଫଳ ସବୁବେଳେ ମିଳେ, ଆଜି ବୋଲି ନୁହେଁ। ଯିଏ ଯିଏ ପରିଶ୍ରମ କରିଛନ୍ତି ସେ ତାଙ୍କ ଫଳ ପାଇଛନ୍ତି। ତ ଫଳ ତ କାଳିଆ ହାତରେ ଆମେ ଛାଡ଼ି ଦେଇଛୁ।
ଆଚ୍ଛା ଗୌରବ ଭାଇ, ଗୋଟେ କଥା କଷ୍ଟ ଲାଗୁଛି ମୋତେ, ବ୍ୟଥିତ ଲାଗୁଛି ମୋତେ ନୁହେଁ, ଆମ ଅନେକ ସାମ୍ବାଦିକମାନଙ୍କୁ ମଧ୍ୟ। ଅନେକ ଫିଲ୍ମରେ ଦେଖୁଛୁ ତ ପ୍ରିମିୟର ଶୋ ହୁଏ, ଅନେକ ବଳିଷ୍ଠ କଳାକାର ମାନେ ଅଛନ୍ତି, ଅନେକ ରେପୁଟେଡ୍ ଆକ୍ଟର ମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି, କିନ୍ତୁ ବିଷାଦର କଥା, ଦୁଃଖର କଥା, ଆଜି ସେମିତି କେହି ରେପୁଟେଡ୍ ଆକ୍ଟ୍ରେସ୍ ମାନେ ଆସିନାହାନ୍ତି।
ସମସ୍ତେ ଅଛନ୍ତି ଏଇଠି।
ବହୁତ କମ୍, ଯେମିତି ଆସନ୍ତି।
ଏଇଠି ଯୋଉମାନେ ବି ଅଛନ୍ତି ସମସ୍ତେ ଭଲ କଳାକାର, ସମସ୍ତେ ଭଲ ଟେକ୍ନିସିଆନ, ସମସ୍ତେ ଭଲ ଆସିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ପ୍ରିମିୟର ଶୋ ଟାଇମ୍ ମିଳେ ଟିକେ ଲେଟ୍ରେ, ସମସ୍ତେ ଜାଣନ୍ତି। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଅନ୍ୟମାନଙ୍କର ଅଲଗା କାମ ବି, କାହାର ସୁଟିଂ ଥିବ, କାହାର କିଛି ନା କିଛି କାମ ଥିବ, ଆସିବା କଷ୍ଟ। ଆମକୁ ବି ବେଳେବେଳେ ଆମେ କୌଣସି ପ୍ରିମିୟରରେ ଡକା ହେଇଥିଲେ ଆମେ ଇଚ୍ଛା ଥାଇକି ବି କିଛି କାମ ଥିଲେ ଯାଇପାରୁନା। ତେଣୁ ସେମିତି କିଛି ନାହିଁ, ସମସ୍ତଙ୍କୁ କୁହାହେଇଥିଲା, ଯିଏ ଆସିଛନ୍ତି, ଆସିବି ନାହାନ୍ତି ସେମାନେ ନିଶ୍ଚୟ ପରେ ଦେଖିବେ।
ଏତେ କ୍ରାଉଡ୍ ଦେଖି, ଏତେ ଜନଗହଳି ଦେଖି କେତେ ଖୁସି ଲାଗୁଛି?
ଖୁସି ଯେତିକି ଲାଗୁଛି, ଡର ସେତିକି ବଢୁଛି। ଗୋଟେ ମାନେ କ'ଣ, ସିନେମା ପଡ଼ିବା ଆଗରୁ ପ୍ରିମିୟରରେ ଆସିବା ଆଉ ଗୋଟେ ଜିନିଷକୁ ମ୍ୟାନେଜ କରିବା ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଟିକେ ଡର ବି ଲାଗୁଛି, କାଳେ କିଛି ଅତିଥି ସତ୍କାରରେ ଭୁଲ ଭଟକା ନ ହେଇଯାଉ।
ଭାଇ, ପରବର୍ତ୍ତୀ ମୁହୂର୍ତ୍ତ ହବ କି ସବୁ ଗୁରୁଜୀମାନଙ୍କୁ ଆଣି ଆପଣ ଏ ଶୋ ଦେଖେଇବେ?
ଆଜ୍ଞା, ପ୍ଲାନିଂ ସେଇଆ ଅଛି ଆମର। ତ ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଇପାରୁଛି, ଆମେ କେମିତି ଏକାଠି କରିକି ସ୍କୁଲ ରୁ ଛୁଟି ନେଇକି ତ ଆସିପାରିବେନି ନା, ତ କେମିତି କ'ଣ କରିବା ସେଇଟା ଟିମ୍ ଡିସାଇଡ୍ କରିବ।
ଯେତେକ ମୌଳିକ ଧରଣ ସିନେମା ଆସୁଛି, ସବୁଥିରେ ଗୌରବ ଭାଇ ଅଛନ୍ତି। ଗୌରବ ଭାଇଙ୍କୁ କାହିଁକି ଏତେ ମୌଳିକ ଆଧ୍ୟାତ୍ମିକ ସିନେମା ମିଳୁଛି?
ମୁଁ ଅନେଷ୍ଟଲି ସବୁ କାମ ପାଇଁ ମୁଁ ଆପ୍ରୋଚ୍ କରେ, ସମସ୍ତଙ୍କୁ ମୁଁ କାମ ପାଇଁ ଆପ୍ରୋଚ୍ କରେ। ଯେଉଁଠି ସୁଟ୍ କରିଗଲା, ମୋ ଚେହେରା କ୍ୟାରେକ୍ଟରକୁ ସୁଟ୍ କରିଗଲା, ସେମାନେ ନିଅନ୍ତି, ସେମିତି କିଛି ନାହିଁ।
ଆଚ୍ଛା, ନେକ୍ସଟ ମୁଭି କେବେ ଆସିବ ଆଉ କ'ଣ ସେଥିପାଇଁ କ'ଣ କହିବ?
ନେକ୍ସଟ ମୁଭି ସୁଟିଂ ତ ଗୁଡ଼େ ହେଇକି ଅଛି, ଆଉ କିଛି ଚାଲିଛି ବି, ସେଟା ଫେରେ ଜଣା ପଡ଼ିବ କେବେ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ ଆସିବା ପାଇଁ?
ଦର୍ଶକମାନଙ୍କୁ କହିବି କି ଗୁରୁଜୀ ନମସ୍କାର ଆଜି ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ଆଜି ପ୍ରିମିୟରରେ ଠିଆ ହେଇକି ମୁଁ ଦର୍ଶକମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ସିନେମାଟିକୁ ଦେଖିବା ପାଇଁ ଆସନ୍ତୁ। କେବଳ ଯେ ଆମ ସିନେମା ନୁହେଁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ, ହିନ୍ଦୀ ସିନେମା ବି ଦେଖନ୍ତୁ, ତା ସହିତ ଓଡ଼ିଆ ସିନେମା ବି ଦେଖନ୍ତୁ। ଭଲ ସିନେମା ହେଉଛି, ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, ନୂଆ ନୂଆ ରାଇଟର ଆସୁଛନ୍ତି, ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ୍ ସମସ୍ତେ ନିଜର ପରିଶ୍ରମ କରିକି ଭଲ କାହାଣୀ, ଭଲ ଛବି ନେଇକି ଆସୁଛନ୍ତି। ତ ସମସ୍ତଙ୍କୁ ଆମେ ପରସ୍ପରକୁ ସପୋର୍ଟ କରିବା ଉଚିତ ଆଉ ସମସ୍ତଙ୍କୁ ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।